ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ନାଚ ଗୀତ ମାଧ୍ୟମରେ ପ୍ରାକ୍ ଶିକ୍ଷାଦାନ। ପିଲାମାନେ ଖୁସିରେ ଆସୁଛନ୍ତି କେନ୍ଦ୍ରକୁ। ଦିଦିଙ୍କ ଏହି ନିଆରା ପଢ଼େଇବା ଶୈଳୀକୁ ପ୍ରଶଂସା କରୁଛନ୍ତି ଅଭିଭାବକମାନେ। ଚାରିଆଡ଼ୁ ପ୍ରଶଂସା ମିଳୁଛି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡିରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର 3। ଏଠାରେ ପ୍ରାୟ 20ରୁ ଅଧିକ ପିଲାମାନେ ପ୍ରାକ୍ ଶିକ୍ଷାଦାନ ପାଇଁ ଆସିଥାନ୍ତି। ଛୋଟ ଛୋଟ ପିଲା ହୋଇଥିବାରୁ କେନ୍ଦ୍ରକୁ ଆସିବା ପାଇଁ ନାରାଜ ହେବା ସହ କାନ୍ଦୁଥିଲେ। କିନ୍ତୁ ଏବେ ଏବେ କେନ୍ଦ୍ରକୁ ଆସିବା ପାଇଁ ଆଗଭର ହେଉଛନ୍ତି ଏହି ଛୋଟ ଛୋଟ ପିଲାମାନେ। ସେଠାରେ ପ୍ରାକ୍ ଶିକ୍ଷାଦାନ ଦେଉଥିବା ଦିଦି କେ ସୁଜାତାଙ୍କ ଏହି ନିଆରା ଢଙ୍ଗ ନାଚ ଓ ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଉଥିବାରୁ ପିଲାମାନେ ଖୁସିରେ ଆସି ପଢ଼ୁଛନ୍ତି। ଦିଦିଙ୍କ ଏହି ଶୈଳୀକୁ ପିଲାମାନେ ଖୁବ୍ ପ୍ରଶଂସା କରିବା ସହ ଅଭିଭାବକମାନେ ମଧ୍ୟ ଦିଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦିଦିଙ୍କ ତାଳେ ତାଳେ ପିଲାମାନେ ନାଚି ନାଚି ପ୍ରାକ୍ ଶିକ୍ଷା ଅଧ୍ୟୟନ କରୁଛନ୍ତି। କିଛି ଦିଦି ଅଙ୍ଗନବାଡ଼ି କେନ୍ଦ୍ର ଯିବାର ନାଁ ଧରୁନାହାନ୍ତି। କେଉଁଠି ଖୁସିର କଥା ତ କେଉଁଠି ଦୁଃଖର ବିଷୟ। ଅଙ୍ଗନବାଡ଼ି ଦିଦି କେନ୍ଦ୍ରକୁ ଯିବା ନାଁ ଧରୁନାହାନ୍ତି। କିଏ ତ ସିଡିପିଓ ମ୍ୟାଡାମକୁ ସୁରକ୍ଷା ଦେବାରେ ଓ ମନ ଜିଣିବାରେ ମାହିର ରୁହନ୍ତି। କେବେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଏପରି ହେବ, ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।